ପୋଲିସ ବାବୁଙ୍କ ପରେ ଏବେ ବିଡିଓ ବାବୁଙ୍କ ପାଳି। ଟିକିଏ ଭୁଲ କଲେ ଚାକିରିରୁ ବିଦା ହେବେ ବାବୁ। ଫୋନ୍ କାଟିଥିବା ବିଡିଓଙ୍କୁ ଧରିଲେ ମୋହନ। ମୋହନଙ୍କ ତାଗିଦ, ଲୋକଙ୍କ କାମ କର, ନହେଲେ ବ୍ୟାଗ୍ ବସ୍ତାନି ଧରି ଘରକୁ ଚାଲ। ସିଡିଓ ବିଡିଓଙ୍କୁ ମୋହନଙ୍କ ଇଙ୍ଗିତ, ସଫ୍ଟ ହୃଦୟ ହେଲେ ମୁଁ ନେଇପାରେ ହାର୍ଡ ନିଷ୍ପତ୍ତି। ହଁ ଦର୍ଶକ ବନ୍ଧୁ, ପୋଲିସ ବାବୁଙ୍କୁ ଛାଟ ବାଜିବା ପରେ ଏବେ ବିଡିଓ ବାବୁଙ୍କ ଉପରେ ପଡ଼ିଛି ମୋହନଙ୍କ ରଟାସିଆ ମାଟ। ପୋଲିସ ବାବୁଙ୍କ ପରେ ବିଡିଓଙ୍କ ପାଳି। ବୋକା ଭାବିଥିଲେ, ଏବେ ସାଷ୍ଟାଙ୍ଗ ଦଣ୍ଡବତ ହେବେ ସିଡିଓ ଏବଂ ବିଡିଓ। କଥା ନ ଶୁଣିଲେ ସାଙ୍ଗେ ସାଙ୍ଗେ ଯିବ ଚାକିରି। ମୁଁ ସବୁ ଦେଖୁଛି, ସବୁ ବୁଝୁଛି, ଆଦିବାସୀ ହେଲେ ବୋକା ନୁହଁ, ଏମିତି କହିଛନ୍ତି ମୋହନ। ଓଡ଼ିଶା ପୋଲିସ ପରେ ପଡ଼ିଛି ସରକାରୀ ବାବୁଙ୍କ ପାଳି। ସିଡିଓ ଏବଂ ବିଡିଓମାନଙ୍କୁ କଡ଼ା ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଡିଓଙ୍କ କଳା କାରନାମା ପଦାରେ ପକାଇଛନ୍ତି ମୋହନ। କିଛି ବିଡିଓ ମୋ ସହ ଭଲ ସମ୍ପର୍କ ରଖିନାହାନ୍ତି। ଭିଡ଼ିଓ କନଫରେନ୍ସରେ ମୋ ଭାଷଣ ଆସିଲେ ଟିଭି ବନ୍ଦ କରିଦେଉଛନ୍ତି, ଲୋକଙ୍କୁ ପଳାଇବାକୁ କହୁଛନ୍ତି। ଏହାର ପରିସ୍ଥିତି କ'ଣ ହେବ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେବେ ମୋହନଙ୍କର ଏଭଳି ରୌଦ୍ର ରୂପ ଦେଖି ବାବୁମାନେ ପେଣ୍ଟରେ ଏକ ନମ୍ବର କଲେଣି ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ଭିସିରେ ଭାଷଣ ଦେଉଥିବା ସମୟରେ ଟିଭି ବନ୍ଦ କରିଦେବାକୁ ମୁଁ ଆଦୌ କ୍ଷମା ଦେବିନି। ମୁଁ ଆଦିବାସୀ, ତଳୁ ଆସିଛି, ମୋର ସରଳତା ମୋ ଦୁର୍ବଳତା ନୁହେଁ। ମୁଁ ବହୁତ ହାର୍ଡ ନିଷ୍ପତ୍ତି ବି ନେଇପାରେ। ଏଭଳି କହି ବିଜେଡି ମାର୍କା ବାବୁଙ୍କ କାନ ଘାଇଁ ଘାଇଁ କରିଛନ୍ତି ମୋହନ ବାବୁ। ମୋହନଙ୍କ ତାଗିଦ ଦେଖି ଲାଗୁଛି ଏବେ ଭୁଲ କଲେ ତୁରନ୍ତ ଆକ୍ସନ ନିଆଯିବ। ବାବୁଙ୍କ ମନମୁଖୀ ଶାସନ ପରିଣାମ ଅତି ଭୟଙ୍କର ହେବ। ତେବେ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, ଜିଲ୍ଲାପାଳଙ୍କ ଦ୍ୱାରା ବିଡିଓଙ୍କ ରିପୋର୍ଟ ମଗାଯାଇଛି, କାମ କରୁନଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ଲକକୁ ଆସି ଅଭିଯୋଗ କରୁଥିବା ଲୋକଙ୍କୁ ଦୟାର ପାତ୍ର ନୁହେଁ, ସେମାନେ ଅଧିକାରର ପ୍ରାପ୍ତ, ସେମାନଙ୍କ ଅଭିଯୋଗର ସମାଧାନ ତୁରନ୍ତ କରନ୍ତୁ ବୋଲି ସିଡିଓ ଏବଂ ବିଡିଓ ସମ୍ମିଳନୀ ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସାମାନ୍ୟ ବିଡିଓ ହୋଇ କାହା ଇସାରାରେ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରିବାର ସାହସ ଏମାନେ ପାଉଛନ୍ତି, ଏନେଇ ଉଠୁଛି ପ୍ରଶ୍ନ। ଯଦି ମୁଖ୍ୟମନ୍ତ୍ରୀଙ୍କୁ ଖାତିର କରୁନାହାନ୍ତି, ତେବେ ସାଧାରଣ ଜନତାଙ୍କ ଅବସ୍ଥା କ'ଣ କରୁଥିବେ ଥରେ ଭାବନ୍ତୁ। ତେବେ ମୋହନଙ୍କ ତାଗିଦ ପରେ ବିଡିଓ ବାବୁ ସୁଧୁରୁଛନ୍ତି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଆଉ ଯେଉଁମାନେ ବିଜେଡି ଶାସନ ସମୟରେ ତାମିଲ ପଲଙ୍କରେ ଶୋଇ ଆରାମ କରୁଥିଲେ, ସାଧାରଣ ଜନତାଙ୍କୁ ପୋକ ମାଛି ଭଳି ଭାବୁଥିଲେ, ଆମେ ବିଡିଓ, ଆମେ ସରକାରୀ ବାବୁ, ଆମର ଯାହା ଇଚ୍ଛା ଆମେ ତାହା କରିବୁ, ରବିନହୁଡ୍ ଷ୍ଟାଇଲରେ ଡିଲ୍ କରୁଥିଲେ, ସେମାନଙ୍କ ଆଗଦାନ୍ତ ମୋହନ କେବେ ଭାଙ୍ଗୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ପୋଲିସ ବାବୁଙ୍କୁ ଛାଟ ପଡ଼ିବା ପରେ ଏବେ ବିଡିଓ ବାବୁଙ୍କ ଉପରେ ଇଏ ସାଂଘାତିକ ଛାଟ, ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,